ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଶେଷରେ ସୂବର୍ଣ୍ଣପୁର ଜିଲ୍ଲା ବିଜେପି ସଭାପତି ବେଣୁଧର ଦାସଙ୍କର ମୋହର ବାଜିଲା ଏବଂ ଜିଲ୍ଲା ସଭାପତି କରାଗଲା। ତେବେ ଦେଖୁଥିବେ ଭିଜୁଆଲକୁ କେମିତି ଭାବରେ ଉତ୍ସାହ ଅଛନ୍ତି। ନୂତନ ଭାବରେ ଜିଲ୍ଲା ସଭାପତି ହେଇଛନ୍ତି ଶ୍ରୀଯୁକ୍ତ ବେଣୁଧର ଦାସ। ତେବେ ଆଜି କର୍ମୀ ମହଲରେ ମଧ୍ୟ ଉତ୍ସାହ ରହିଛି ଏବଂ ଆଗାମୀ ଦିନରେ କ'ଣ ଚ୍ୟାଲେଞ୍ଜ ରହିବ? ପଞ୍ଚାୟତ ସ୍ତରୀୟ ନିର୍ବାଚନ ଅଛି ଏବଂ ପୌର ପରିଷଦ ନିର୍ବାଚନ ଅଛି। ଆଗାମୀ ଦିନରେ କ'ଣ ରହିବ ଚ୍ୟାଲେଞ୍ଜ? ଆଜ୍ଞା, ଆଗାମୀ ଦିନରେ ପଞ୍ଚାୟତ ସ୍ତରର ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି। ପ୍ରଥମେ ତ ନ୍ୟୁଜ୍ 18 ଓଡ଼ିଆକୁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ନୂତନ ଭାବରେ ସଭାପତି ହେଲେ, କ'ଣ ରହିବ ଚ୍ୟାଲେଞ୍ଜ?
ସମସ୍ତଙ୍କୁ ନମସ୍କାର। ଭାରତୀୟ ଜନତା ପାର୍ଟି ଭଳିଆ ବିଶ୍ୱର ସର୍ବବୃହତ ରାଜନୈତିକ ଦଳର ଜିଲ୍ଲାର ଦାୟିତ୍ୱ ମିଳିଥିବା ହେତୁ ମୁଁ ଆମର ରାଜ୍ୟ ନେତୃତ୍ୱ, ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ, ସଂଗଠନ ସମ୍ପାଦକ ମାନସ ଭାଇ ଏବଂ ରାଜ୍ୟର ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦଙ୍କର ସାଙ୍ଗେ ସାଙ୍ଗେ ମୁଖ୍ୟ ପୁରୋଧା ଯିଏ ଅଛନ୍, ଆମର ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମହାରାଜ କନକବର୍ଦ୍ଧନ ସିଂହଦେଓ, ମାନନୀୟ ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ, ଆମର ସ୍ଥାନୀୟ ବିଧାୟକ ମାନନୀୟ ରଘୁନାଥ ଜଗଦଲା ତଥା ଆମର ପୂର୍ବତନ ଜିଲ୍ଲା ସଭାପତି ମାନନୀୟ ପ୍ରମୋଦ ମହାପାତ୍ର ଏବଂ ଭାରତୀୟ ଜନତା ପାର୍ଟିର ସୋନପୁର ଜିଲ୍ଲାର ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କୁ ନମସ୍କାର ଜଣାଉଛେଁ, ଧନ୍ୟବାଦ ଜଣାଉଛେଁ, କୃତଜ୍ଞତା ଜ୍ଞାପନ କରୁଛେଁ। ଭାରତୀୟ ଜନତା ପାର୍ଟି ହେଉଛି କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଆଉ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରତ୍ୟେକ ବୁଥ ସ୍ତରରେ ରାଜ୍ୟ ଏବଂ କେନ୍ଦ୍ର ଦେଉଥିବା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ବୁଥ ସ୍ତରରେ ପ୍ରତ୍ୟେକ କାର୍ଯ୍ୟକ୍ରମ କରି କାର୍ଯ୍ୟକର୍ତ୍ତାମାନଙ୍କୁ ଚଳଚଞ୍ଚଳ କରିବା ସହିତ ସକ୍ରିୟ ରଖିବୁ। ଆଉ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ନିର୍ବାଚନକୁ ଛୋଟ ହେଉ ବଡ଼ ହେଉ ଚ୍ୟାଲେଞ୍ଜ ହିସାବରେ ନେବେ। ଆମେ ପ୍ରତ୍ୟେକ ନିର୍ବାଚନକୁ, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରି ନିଶ୍ଚିତ ଭାବରେ କେମିତି ସକ୍ସେସ୍ ହେବ ତାର ଉପରେ କାମ କରିବୁ। ମୁଁ ଗୋଟେ ସ୍ୱୟଂସେବକ ହିସାବରେ କହିବି, ମୁଁ ପୂର୍ଣ୍ଣ ସମୟ ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା ହିସାବରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାମାନଙ୍କର ଘରକୁ ପହଞ୍ଚିବା ପାଇଁ ଚେଷ୍ଟା କରିବି ଏବଂ ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରିବି। ଆଉ ଜିଲ୍ଲାରେ ଥିବା ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କର ଆଶୀର୍ବାଦ, ପରାମର୍ଶ ଏବଂ ସହଯୋଗ କାମନା କରି ଭାରତୀୟ ଜନତା ପାର୍ଟି ପରିବାରକୁ ମଜବୁତ କରିବା ପାଇଁ ଚେଷ୍ଟା କରିବି।
ତ ଶୁଣୁଥିଲେ ପ୍ରତିକ୍ରିୟା, ତଳ ସ୍ତରରୁ ସଂଗଠନକୁ ମଜବୁତ କରିବେ ଏବଂ ଯେଉଁ ନରେନ୍ଦ୍ର ମୋଦିଙ୍କର ଏବଂ ମନମୋହନ ଯେଉଁ ମୋହନ ସରକାରଙ୍କର ଜନହିତକାରୀ ଯୋଜନା ପାଖକୁ ନେବେ, ଲୋକଙ୍କ ପାଖକୁ ନେବେ, ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ପ୍ରଥମେ ଜଗନ୍ନାଥ ମନ୍ଦିରରୁ ଆଜି ଦର୍ଶନ ସାରିବା ପରେ ତାଙ୍କର କର୍ମୀମାନେ ଭବ୍ୟ ସମ୍ବର୍ଦ୍ଧନା ଦେଉଛନ୍ତି। ଦେଖିପାରୁଥିବେ ତମାମ ଭିଜୁଆଲକୁ, ବହୁତ ଆନନ୍ଦ ଲହରୀ ଖେଳିଯାଇଛି ସୂବର୍ଣ୍ଣପୁର ଜିଲ୍ଲାରେ। ଆଗାମୀ ଦିନରେ ସଂଗଠନ ମଜବୁତ ହେବ ଏବଂ ତଳ ସ୍ତରରୁ ସେ ସଂଗଠନ କରିବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ କର୍ମୀମାନଙ୍କ ମଧ୍ୟରେ କ'ଣ ଉତ୍ସାହ ରହିଛି, ସିଧାସଳଖ ପ୍ରତିକ୍ରିୟା ନେବା।
ଆଜି ସୋନପୁର ଜିଲ୍ଲା ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ଯେ ଭାରତୀୟ ଜନତା ପାର୍ଟି ଜଣେ କାର୍ଯ୍ୟକର୍ତ୍ତା ଯିଏକି ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର ମୂଳଦୁଆ ଯିଏ ଆରମ୍ଭ କରିଥିଲେ ବୀରମହାରାଜପୁର ଅଞ୍ଚଳରେ, ସେଭଳିଆ ଜଣେ କାର୍ଯ୍ୟକର୍ତ୍ତାଙ୍କୁ ଆଜି ଦଳ ଚୟନ କରିଛି ଜିଲ୍ଲା ସଭାପତି ଭାବରେ। ସେଇଟା ଆମ ପାଇଁ ଗୋଟେ ଖୁସିର କଥା। ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ବେଣୁଧର ଦାସ ଜିଲ୍ଲା ସଭାପତିଙ୍କ ଉପରେ, ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜ୍ୟ ନେତୃତ୍ୱର ଆସ୍ଥା ଭାଜନ ହୋଇ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଜିଲ୍ଲାରେ ସେ ମଜବୁତ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବାରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ସେ ଆଗେଇ ଯିବେ।
ତ ଶୁଣୁଥିଲେ ପ୍ରତିକ୍ରିୟା, କର୍ମୀମାନଙ୍କର ମଧ୍ୟରେ ବହୁତ ଉତ୍ସାହ ରହିଛି। ସିଧାସଳଖ କର୍ମୀମାନେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଉଛନ୍ତି, ସ୍ୱାଗତ କରୁଛନ୍ତି। ଆଗାମୀ ଦିନରେ ସ୍ଥଳ ସ୍ତରରୁ ସେ ସଂଗଠନକୁ ମଜବୁତ କରିବେ ଏବଂ ବିଜେପିକୁ ଆଗକୁ ନେବେ ଜିଲ୍ଲା ସ୍ତରରେ ସେ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ସୂବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।